ଦୁଇ ଭାଇ ସାଥେ ଏକ ଭଉଣୀ, ଏକା ଏକା ଡ୍ରେସ୍ ପିନ୍ଧିଲେ ଆଣି। ଅଷ୍ଟମୀର ଆଜି ମସ୍ତି ହେଉଛି। ହେଇଲୋ, ସାନ ଟୋକା କେମିତି ଜଲ୍ଦି ଜଲ୍ଦି ପାହୁଣ୍ଡ କାଢ଼ି ଦଉଛି। ନୂଆ ଡ୍ରେସ୍ ପିନ୍ଧି ଫୁଲେଇ ହେଲା, ହେଲେ ରିଲ୍ସ କରିବାର ତରିକା ତ ତାକୁ ଜମା ଜଣା ନଥିଲା। ବାରିପଟେ ସେ ଯାଇ ଟିକେ ବୁଲୁଥିବାର ଦେଖିଲି। ମୁଁ ତାକୁ ବାଧ୍ୟ କରି ଟିକେ ରିଲ୍ସ କରିବି ବୋଲି ଡାକିଲି, କିନ୍ତୁ ତାର ତ ଜମା ଇଚ୍ଛା ନାହିଁ। ଆଲୋ ଆଲୋ, ସେଥିପାଇଁ ଉପରୁ କିଏ ଫୁଲ ଦେଲାଣି ପକେଇ। ତାପରେ ସେଇ ବାରି ପାଖର ଗୋଟେ ତଳ ବିଲକୁ ଗଲା। ସେଠାରେ ଯାଇ ଟିକେ ଧାନ କଟା ଶିଖିଲା। ସିଏ ତ ପିଲା ଲୋକ, ତା ହାତରେ କି ଧାନ କାଟି ହବ? ତା ବାବା କହିଲେ ଅଳ୍ପ ଅଳ୍ପ କରି ଧାନ କାଟିବ। ସିଏ ତ ଧାନ କାଟୁ ବୋଲି ମୋ ମନରେ ନଥିଲା। ସେଥିପାଇଁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ତା ଦ୍ୱାରା ଗୋଟେ କାମ ଅଛି ବୋଲି କହିଲି। ମିଛୁଟାରେ କହି ତାକୁ ଘରକୁ ଡାକି ଆଣିଲି। ତାପରେ ମହାମାଇ ଓଷା ଠିକି ଗଲୁ। ଆମ ସାନ ଟୋକାକୁ ମୋବାଇଲ ଦେଇ ଆମେ ପୂଜାରେ ଲାଗିଗଲୁ। ସିଏ ମୋବାଇଲ ବସି ଦେଖୁଥିଲା। କେହି ମୋତେ ଡିଷ୍ଟର୍ବ କରନି ବୋଲି ବାରମ୍ବାର ସେ ସମସ୍ତଙ୍କୁ କହୁଥିଲା। ମଝିରେ ମଝିରେ ଦଉଥିଲା ହୁଳହୁଳି ପକେଇ, କାରଣ ସେଇଟା ପରା ଓଷା ହଉଥିଲା ମହାମାଇ। ତା ପରଦିନ ସୋନୁର ଜନ୍ମଦିନ ହେଲା। ମୁଁ ପୁଣି ଆଉଥରେ ଗୋଟିଏ ରିଲ୍ସ କରିବା ପାଇଁ ମୋର ଇଚ୍ଛା ହେଲା। ରିଲ୍ସ କରୁ କରୁ ତାକୁ ତ ଜମା ଆକ୍ଟିଂ ହିଁ ଜଣା ନାହିଁ। କେମିତି କରିବି ବୋଲି ମୋ ମୁଣ୍ଡ ହେଲାଣି ବୁଲେଇ। ହଉ, ଆଜି ଏତିକିରେ ରହିଲି। ସବସ୍କ୍ରାଇବ୍ କରିବାକୁ ନ ଯିବ ଭୁଲି।